ଆଜି ଆମେ କାଢ଼ିବା ମଞ୍ଜା। ଦେଖନ୍ତୁ, ମୁଁ ବାଡ଼ିକୁ ଚାଲି ଆସିଛି। ଦେଖିପାରୁଥିବେ ଆପଣ କେତେ ସାରା କଦଳୀ ଗଛ ଅଛି। ତ ଏଇ ଗଛର କଦଳୀ ଅଲରେଡ଼ି ନିଆ ସରିଛି। ଆଉ କଦଳୀ ହେଲା ମାନେ ଯେହେତୁ ତା'ର ଭାର ବେଶୀ ଥାଏ, ତେଣୁ ବାଉଁଶ ଦେଇକି ତାକୁ ଅଟକା ହେଇଥିଲା। ତେଣୁ ପ୍ରଥମେ ବାଉଁଶ କାଢ଼ି ଦେଇ ଏଇ କଦଳୀ ଗଛର କଦଳୀ ନିଆ ସରିଯାଇଛି। ଏବେ ତା'ର ମଞ୍ଜା କାଢ଼ିକି ନେବା ଆଉ ତରକାରୀ କରିବା। ତେବେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଏଇଟାକୁ ହାଣିଦେବା। ତାପରେ ଆମେ ତାର ମଞ୍ଜା କାଢ଼ିବା। ଦେଖିପାରୁଥିବେ, ହାଣିତେ ବହୁତ ବଢ଼ିଆ ଲାଗେ, ବଢ଼ିଆ ମଜା ଲାଗେ। ଏବେ ଏଇ ପଡ଼ିବ। ଆବାଜ ବି ଆପଣଙ୍କୁ ସବୁ ଶୁଭୁଥିବ। ଦେଖନ୍ତୁ, ପଡ଼ିଲା ଏବେ। ଏବେ ଆମେ ତାକୁ ହାଣିକି ଖଣ୍ଡେ ନେଇଯିବା। ମୁଁ ଦେଖେଇ ଦେଉଛି ମୂଳଟା ତାର, ଦେଖନ୍ତୁ। ଏବେ ତା ମୂଳଟାକୁ ଆମେ କାଢ଼ିଦେବା ଆଉ ତା ବାକିଟାକୁ ଆମେ ଏଇଟା ପୁରା ଛଡ଼େଇ ଦେଲା ପରେ ତା ଭିତରୁ ମଞ୍ଜା ବାହାରିବ। ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା କେତେ ମୋଟା ଅଛି ଆଉ ପୁରା ମଞ୍ଜା ବାହାରିଗଲା ପରେ କେତିକି ହେଉଛି। ତେବେ ମଞ୍ଜା ତାର ରସ ପିଇଲେ ଦେହ ପାଇଁ ବହୁତ ଭଲ। ଯାହାର ବ୍ଲଡ଼ ପ୍ରେସର ହାଇ ଅଛି ତାକୁ କଣ୍ଟ୍ରୋଲ କରେ ତାର ରସ। କଦଳୀ ମଞ୍ଜାର ରସ ଯଦି ପିଇବେ ଆଉ ଆପଣ ସବୁ ପ୍ରକାର ତରକାରୀ ସେଥିରେ କରିପାରିବେ ଆପଣ ତାକୁ ନେଇକି। ମଞ୍ଜା ଚପ୍ ଆପଣମାନେ ଜାଣିଥିବେ ବହୁତ ଫେମସ୍। ଏଇ ମଞ୍ଜାର ଚପ୍ ମଧ୍ୟ ବହୁତ ଫେମସ୍। ଆଉ ତାକୁ ଆପଣ ଶାଗରେ ରାନ୍ଧିପାରିବେ, ତ ଆପଣ ସବୁ ପ୍ରକାର ତରକାରୀ କରିପାରିବେ। ବହୁତ ଟେଷ୍ଟି ଆଉ ଦେହ ପାଇଁ ମଧ୍ୟ ବହୁତ ଉପକାରୀ। ତାକୁ ଆମେ ଏବେ ଛଡ଼େଇଦେବା। ତା ଭିତରେ ଦେଖନ୍ତୁ କେତେ ମୋଟା ଅଛି। ପୁରା ଛଡ଼େଇଗଲା ପରେ ଆଉ ତା ଭିତରଟା ଯେଉଁଠୁ ଏଇଟା ନ ବାହାରିବ, ତ ସଲିଡ଼ ଜିନିଷଟା ଭିତରେ ବାହାରିବ ଯେଉଁଟା, ସେଇଟା ହେଉଛି ତାର ମଞ୍ଜା। ଏଇ ଦେଖନ୍ତୁ, ସବୁ ବର୍ତ୍ତମାନ ଆମେ କାଢ଼ିଦେଲେ। ଏବେ ତାର ମୁଁ ଦେଖେଇ ଦେଉଛି, ଉପରଟା ଦେଖେଇ ଦେଉଛି। ଆସିଗଲାଣି ଏବେ ମଞ୍ଜା। ଏବେ ୟାକୁ ନେଇ ଆମେ ଗୋଟେ ଆମର ଛଡ଼ା ହେଇଗଲା, ଆଉ ଗୋଟେ ଆମେ ପୁଣି ଆଉ ଗୋଟେ ଅଛି, ସେଟା ବି ଦୁଇ ପିସ୍ ଆମେ କରିଦେଇଥିଲେ, ତେଣୁ ସେଟା ବି ଆମେ କରିଦେବା। ତେବେ ଇଏ ହେଇଗଲା ଆପଣଙ୍କର ମଞ୍ଜା, ଦେଖିପାରୁଥିବେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ଦେଖିବା ଯେ ମଞ୍ଜାର ତରକାରୀ ମଧ୍ୟ ଆପଣଙ୍କୁ ଦେଖେଇବି ଆଉ କେତେ ଟେଷ୍ଟି। ଆପଣ ଥରେ କରି ଖାଇଲେ ଜାଣିବେ। ଆଉ ଏଇଟାକୁ ଯଦି ଆପଣ ଗ୍ରାଇଣ୍ଡ କରିଦେବେ, ଆର ଜୁସ୍ ଆପଣ ପିଇବେ, ଯଦି ଆପଣଙ୍କ ବ୍ଲଡ଼ ପ୍ରେସର ହାଇ ଅଛି ତାହା ମଧ୍ୟ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ। ତେବେ ଆମେ ଦୁଇଟା ଅଛି, ଦୁଇଟାକୁ ଆମେ ବି ଛଡ଼େଇଦେବା। ମୁଁ ଦେଖେଇଦେଲି, ସେକେଣ୍ଡଟା ମଧ୍ୟ ଆପଣଙ୍କୁ ଦେଖେଇଦେଲି। ଏବେ ଦେଖନ୍ତୁ, ଦୁଇଟାକୁ ଏକା ସାଙ୍ଗରେ ରଖିଦେଲି। ଦେଖନ୍ତୁ କେତେ ଲମ୍ବା ଆଉ କେମିତି ହେଇଛି। ଏବେ ଆମେ ଆକୁ ନେଇ ଆମେ ଯିବା। ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି ଠିଆ କରି ତାକୁ। ଚାଲ, ଇଏ ଆମର ହେଇଗଲା କଦଳୀ ମଞ୍ଜା। ଆଜି ତରକାରୀ ହେବ, ଚାଲନ୍ତୁ।